Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ୟା ପୂର୍ବରୁ କିଛି ଦିନ ଯେ ଆପଣମାନେ ଦେଖିଥିଲେ, ମ୍ୟାଙ୍ଗୋ ସେକ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଥିଲି ଆଉ ଆପଣମାନଙ୍କର ବହୁତ ସାରା ଢେର ସାରା ଭଲ ପାଇବା ମଧ୍ୟ ପାଇଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ସମସ୍ତଙ୍କର ଅତି ପ୍ରିୟ ଆମ୍ବ ଜୁସ୍ ବା ଆମ୍ବ ରସ, ମ୍ୟାଙ୍ଗୋ ଜୁସ୍ ବି ଆପଣମାନେ କହିପାରିବେ, ତାର ରେସିପି ନେଇ ଆସିଛି। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆମ୍ବ ଜୁସ୍ର ରେସିପି। ଏଠି ଦେଖନ୍ତୁ, ମୁଁ ତ ପୁରା ସର୍ଭ କରିଦେଲିଣି ଆଉ ୟାର ଟେଷ୍ଟ ପୁରା ଅସମ୍ ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ମ୍ୟାଙ୍ଗୋ ଜୁସ୍ ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କରିଛି। ଏମିତି ଆମ୍ବ ଦୁଇଟା ନେଇଯାଇଛି। ଯେହେତୁ ଦେଖୁଛନ୍ତି ଖରା କେତେ ଜୋରେ ହେଉଛି, ତେଣୁ ମୋ ଆମ୍ବ ଟିକେ ଶୁଖିଯାଇଛି, ତେଣୁ ତାକୁ ଇଗ୍ନୋର କରିବେ, କିନ୍ତୁ ଆମ୍ବ ବହୁତ ମିଠା। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଆମ୍ବଟାକୁ ଉପର ଚୋପା ଏମିତି ଛଡ଼େଇ ଦେଇକି ତା ଭିତରଟା ବାହାର କରିକି ଆମେ ଆମର ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଦେବା। ଆପଣମାନେ ଏ ପ୍ରୋସେସ୍କୁ ଯଦି ଦେଖିନାହାନ୍ତି, ତାହେଲେ ମୁଁ ମ୍ୟାଙ୍ଗୋ ସେକ୍ର ଗୋଟେ ରେସିପି ପକେଇଛି, ସେଇଟା ଆପଣ ଯାଇକି ଦେଖନ୍ତୁ, ସେଥିରେ ମୁଁ ଫୁଲ୍ ଦେଖେଇଛି। ତଥାପି ଏଥିରେ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ହାଲକାରେ ଟିକେ ଦେଖେଇଦେବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମେ ଚୋପା ଛଡ଼େଇକି ଆମେ ଜାର୍ରେ ଆମର ମ୍ୟାଙ୍ଗୋଟାକୁ ଦେଇଦେବା। ଏଠି ଦେଖନ୍ତୁ, ଆମ୍ବକୁ ଆମେ ପ୍ରଥମେ ଏମିତି ବାହାର କରିଦେବା। ତା ଡେମ୍ଫର ଯେଉଁ ଆମର ଲାଗିଥାଏ, ନାସି କହନ୍ତି, ନାସି ବାହାର କରିଦେଇକି ଏଇଠି ଏମିତି ଏଇ ହାତ ସାହାଯ୍ୟରେ ଏମିତି ଚୋପାଟାକୁ ପୁରା ବାହାର କରିଦେବା। ଦେଖନ୍ତୁ, ଚୋପା ବାହାରିଗଲା। ତ ଏବେ ଆମେ କ'ଣ କରିବା ନା ଏମିତି ହାତ ସାହାଯ୍ୟରେ, ଭଲ କ୍ଲିନ୍ ହାତରେ ଏଇ ପ୍ରୋସେସ୍ ଗୁଡ଼ାକ କଲାବେଳେ କରିବେ। ତ ଏଇଠି ବର୍ତ୍ତମାନ ଆମେ ଏମିତି ହାତ ସାହାଯ୍ୟରେ ବାହାର କରିଦେବା। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ। ଯେହେତୁ ପୁରା ଆମ୍ବଟା ମୋର ପାଚି ଯାଇଛି, ସେଥିପାଇଁ ମୁଁ ଏମିତି ହାତ ସାହାଯ୍ୟରେ ବାହାର କରିଦେଉଛି। ଦେଖନ୍ତୁ, ଏଠି ଟାକୁଆଟେ ମୋର ଏଠି ବାହାର କରିଦେଲି। ସେଇ ସମାନ ପ୍ରୋସେସ୍ରେ ବାକି ଆମ୍ବଟାକୁ ବି ଆମେ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆମ୍ବ ଗୁଡ଼ିକ ଦୁଇଟା ଆମ୍ବରୁ ତା ରସ ଗୁଡ଼ା ମୁଁ ସବୁ ଏଠି ଜାରକୁ ବାହାର କରିଦେଲି। ଆଉ ଏଇଠି ବର୍ତ୍ତମାନ ମୁଁ ଦେଇଦେଉଛି 3 ବଡ଼ ଚାମଚ ଦେଇଦେଉଛି ଆମର ଚିନି। ଆପଣ ଆମ୍ବ ଯଦି ମିଠା ନାହିଁ, ଟିକେ ଅଧିକ ଦେବେ। ମୁଁ 4 ଚାମଚ ଦେଲି। ତ ଏଥିରେ ଦେଇଦେଉଛି ଆମର ପାଣି ଟିକେ, ଥଣ୍ଡା ପାଣି ଟିକେ ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ କପ୍ଟା ଦେଇଦେବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଭାରି ଆମର ଆମ୍ବଟାକୁ। ଦେଖନ୍ତୁ, ପୁରା ବହଳିଆ ହେଇଛି। ତ ଯେହେତୁ ଏଇଟା ଆମ୍ବ ଜୁସ୍ଟା, ତ ଏତେ ବହଳିଆ ତ ଆମେ ପିଇ ହିଁ ପାରିବାନି। ତ ବର୍ତ୍ତମାନ କ'ଣ କରିବା ନା ଏଥିରେ ଟିକେ ପୁରା ଚିଲ୍ ପାଣି ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇ ସମୟରେ ଟିକେ ଆପଣ ଚିନିଟା ଚାଖିଦେବେ। ଯଦି ଚିନିଟା କମ୍ ମାନେ ଲାଗୁନି ମିଠା, ତାହେଲେ ଏଇଠି ଆପଣ ଟିକେ ଚିନି ଆଉ ଏକ୍ସଟ୍ରା ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଦେଖନ୍ତୁ, ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରହିବ। ଏତିକି ରହିଲେ ଟିକେ ଭଲ ଲାଗିବ, ବେଶୀ ପାଣିଆ ହେଲେ ବି ଭଲ ଲାଗିବନି। ତ ଏବେ ଆମେ କ'ଣ କରିବା? ଜାରଟାକୁ ସାଇଡ଼କୁ କରିଦେବା ଆଉ ଏଇଠି ନେଇଯିବା, ଆମର ସର୍ଭିଂ କରିଦେବା ଏଥର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦୁଇଟି ଗ୍ଲାସ୍ରେ ନେଇଯାଇଛି, ଆମର ଆମ୍ବ ଜୁସ୍ ନେଇଗଲି। ଆଉ ଏଇଠି ପକାଇ ଦେଉଛି ଆମର ଆଇସ୍ କ୍ୟୁବ୍ ଟିକେ ପକାଇ ଦେଉଛି ଆଉ ଟିକେ ପକାଇ ଦେଉଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଟିକେ ପକାଇ ଦେଉଛି ହାଲକାରେ ଖାଲି, ତ ଫ୍ଲେଭରଟା, ବାସ୍ନାଟା ବଢ଼ିଆ ଆସିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି, ୟମି ଆଉ ହେଲ୍ଦି ମ୍ୟାଙ୍ଗୋ ଜୁସ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିନ୍ତୁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ହେଲେ ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye, have a nice day. ନମସ୍କାର, ଜୟ ଜଗନ୍ନାଥ।